ବହୁ ଦର୍ଶକମାନଙ୍କର ଅନୁରୋଧକୁ ସମ୍ମାନ ଜଣାଇ ଆଜି ଆମେ ଗୋଲ୍ଡ ଇନଭେଷ୍ଟମେଣ୍ଟ ସିରିଜର ପାର୍ଟ 2 ଆଣିଛୁ। ଏଥିରେ ଆପଣମାନଙ୍କର ସବୁ ପ୍ରଶ୍ନ ଗୁଡ଼ାକର ଉତ୍ତର ମିଳିଯିବ। ସୁନାଠୁ ରୂପା ଏତେ ତେଜିରେ ବଢୁଛି କାହିଁକି? ଇଟିଏଫ୍ କ'ଣ? ବେଷ୍ଟ ଗୋଲ୍ଡ କିମ୍ବା ସିଲଭର ଇଟିଏଫ୍ କେମିତି ଡିସାଇଡ୍ କରିବେ? ଆଉ ଫିଜିକାଲି ଗୋଲ୍ଡ ବା ଜୁଏଲାରୀ କିଣିବା ପାଇଁ ଗୋଟାଏ କମ୍ପ୍ଲିଟ୍ ଚେକ୍ ଲିଷ୍ଟ ବି ଦେବୁ। କିଛି ଇଣ୍ଡଷ୍ଟ୍ରି ସିକ୍ରେଟ୍ସ କହିବୁ, ଯାହା ଆପଣ ସୁନା କିଣିବା ପୂର୍ବରୁ ଜାଣିବା ନିହାତି ଦରକାର। ଲୋକ ସୁନା ଗହଣା କିଣିବା ବେଳେ ସାଧାରଣତଃ କ'ଣ କ'ଣ ମିଷ୍ଟେକ୍ସ କରନ୍ତି? ଏହି ସବୁ ପ୍ରଶ୍ନର ଉତ୍ତର ଯାହା ଆପଣମାନେ ଆମକୁ ପଚାରିଥିଲେ, ତା ସହିତ ଅଧିକ କିଛି ତଥ୍ୟ ଆପଣଙ୍କ ସହିତ ସେୟାର କରିବି, ଯାହା ଆପଣମାନଙ୍କର ସମସ୍ତ ସନ୍ଦେହ ଦୂର କରିଦେବ। ଗତ ସପ୍ତାହରୁ ମାତ୍ର 10 ଗ୍ରାମ ସୁନାର ଦର 1,25,000କୁ ବଢ଼ିଯାଇଛି। ଆଉ ରୂପା ତ ପ୍ରତି କିଲୋ 1,90,000 ଟଙ୍କା କ୍ରସ୍ କରିସାରିଛି। ଯଦି ଆପଣ ସିରିୟସଲି ଗୋଲ୍ଡ ବା ସିଲଭର ଇନଭେଷ୍ଟମେଣ୍ଟକୁ ଇମ୍ପୋର୍ଟାନ୍ସ ଦେଉଛନ୍ତି, ତେବେ ଭିଡ଼ିଓଟିକୁ କଦାପି ମିସ୍ କରନ୍ତୁ। ଲାଇକ୍ କରନ୍ତୁ, ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ମାନଙ୍କ ସହ ସେୟାର କରନ୍ତୁ ଆଉ ଏଇଭଳିଆ ମନି ସେଭିଙ୍ଗସ୍ ଇନସାଇଟ୍ସ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆମର ରିକ୍ୱେଷ୍ଟ, ଯେଉଁମାନେ ସୁନା କିଣିବା ପାଇଁ ପ୍ଲାନ୍ କରୁଛନ୍ତି, ସେମାନଙ୍କ ସହ ତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସେୟାର କରନ୍ତୁ। ହଁ, ଗୋଟାଏ କ୍ଲିଅର ଡିସକ୍ଲେମର ଦଉଛୁ, ଆମେ ସେବି ରେଜିଷ୍ଟର୍ଡ ଇନଭେଷ୍ଟମେଣ୍ଟ ଆଡଭାଇଜର କିମ୍ବା ରିସର୍ଚ୍ଚ ଆନାଲିସିଷ୍ଟ ନୁହଁ। ଆମର ଏଇ କଣ୍ଟେଣ୍ଟ ପିଓରଲି ଏଜୁକେସନାଲ, କୌଣସି ଇନଭେଷ୍ଟମେଣ୍ଟ ଆଡଭାଇସ୍ ନୁହେଁ। ମାର୍କେଟରେ ରିସ୍କ ଥାଏ, ତେଣୁ ଇନଭେଷ୍ଟମେଣ୍ଟ ପୂର୍ବରୁ ନିଶ୍ଚୟ ସେବି ରେଜିଷ୍ଟର୍ଡ ପ୍ରଫେସନାଲଙ୍କ ସହ ପରାମର୍ଶ କରନ୍ତୁ। ଚାଲନ୍ତୁ, ଆମେ ଆରମ୍ଭ କରିବା। ତେଣୁ ଆମେ ଆପଣଙ୍କୁ ବହୁତ ଭିଉଅର୍ସଙ୍କର ଯୋଉ କୋଶ୍ଚିନ୍ ଥିଲା, what exactly is an ETF, ଆଉ କେମିତି ଇଟିଏଫ୍ କୁ ଚଏସ୍ କରିବେ, କୋଉ ଇଟିଏଫ୍ ରେ ଆପଣ ଫଣ୍ଡ ଲଗେଇବେ, କ'ଣ କରିବେ, ସେଇଟା ବିଷୟରେ ବୁଝିବା ପାଇଁ ଏଇଟା ଆମର ବହୁତ ଭିଉଅରଙ୍କର କୋଶ୍ଚିନ୍ ଥିଲା। ତେଣୁ ଆମେ ଆପଣଙ୍କୁ କହି ରଖୁଛୁ ଇଟିଏଫ୍ କ'ଣ। ଆଉ ଇଟିଏଫ୍ ମାନେ ହେଲା ଏକ୍ସଚେଞ୍ଜ ଟ୍ରେଡେଡ୍ ଫଣ୍ଡ। ଏଇଟା କ'ଣ? ଆପଣ ଭାବନ୍ତୁ ଯେ ଗୋଟେ digital basket of real assets। ତାମାନେ ସେଥିରେ ଗୋଲ୍ଡ ଥାଇପାରେ, ସିଲଭର ବି ଥାଇପାରେ, କିଛି ଷ୍ଟକ୍ସ ବି ଥାଇପାରେ। ଆପଣ ସେ ବାସ୍କେଟରୁ କିଛି ପୋର୍ସନ କିଣୁଛନ୍ତି ଆପଣଙ୍କ ଡିମାଟ ଆକାଉଣ୍ଟ ଥ୍ରୁ। ତା ଦ୍ୱାରା କ'ଣ ହବ? ଯେମିତି ଆପଣ ସେୟାର କିଣୁଛନ୍ତି, ଗୋଟେ ସିମ୍ପଲ ଇମାଜିନାରୀ ଏକ୍ଜାମ୍ପଲ ଦଉଛି ଆପଣଙ୍କୁ। ସପୋଜ ଗୋଟେ ଫଣ୍ଡ ହାଉସ୍ ଫଣ୍ଡ କଲେକ୍ଟ କଲା 125 କୋଟି ଇନଭେଷ୍ଟର ମାନଙ୍କ ଠାରୁ କଲା, ହେଉଛି ଗୋଲ୍ଡ ଇଟିଏଫ୍ କରିବ। ସେ ପଇସାରେ କ'ଣ କରିବ? 125 କୋଟି ଟଙ୍କାରେ ସେ ମନେକର ଗୋଟେ ଟନ୍ ସୁନା କିଣିଲା, ମାନେ 1000 KG 24 carat gold bar କିଣିଲା। ତାକୁ ସେ ରଖିବ କୋଉଠି ନା ଆରବିଆଇ ଆପ୍ରୁଭଡ ଭଲ୍ଟସରେ। ତେଣୁ ଏଇ ଯୋଉ ଫଣ୍ଡ ବର୍ତ୍ତମାନ ହେଲା, ସେ ଫଣ୍ଡଟାକୁ ସେ ଡିଭାଇଡ କରିବ ସ୍ମଲ୍ ଟ୍ରେଡେବୁଲ ୟୁନିଟ୍ସ। 1 ଟନ୍ ମାନେ 1000 କେଜି। ସେ ତାକୁ ଯଦି ସ୍ମଲ୍ ୟୁନିଟ୍ରେ, ସପୋଜ ଗୋଟେ ୟୁନିଟ୍ର ସେ ରଖିବ ଯେ 0.01 gram of gold. Suppose currently ଗୋଲ୍ଡର ଦାମ ହେଲା 10,000 ଟଙ୍କା ପର ଗ୍ରାମ। ତାମାନେ କ'ଣ ହବ? 0.01 gram will cost 100 ଟଙ୍କା। ତାମାନେ ଇଚ୍ ଗୋଲ୍ଡ ଇଟିଏଫ୍ ୟୁନିଟ୍ର ତା ଦାମ ହବ ରଫଲି 100 ଟଙ୍କା। ତେଣୁ ଆପଣ ଆପଣଙ୍କ ଘରେ ଭୁବନେଶ୍ୱରରେ, କଟକରେ ଯୋଉଠି ବସିଛନ୍ତି ବସିଥାନ୍ତୁ, ଆପଣ ଆପଣଙ୍କର ଆକାଉଣ୍ଟ ଖୋଲିଦେବେ। ଜିରୋଧା ହଉ କି ଆଞ୍ଜେଲ ହଉ, ଯେକୌଣସି ଆପ୍ରେ ଆପଣ ଖୋଲିଲେ, ଆପଣ ସିଧା ଗୋଟେ ଇଟିଏଫ୍ ଗୋଟେ ୟୁନିଟ୍ କିଣିଲା ମାନେ 100 ଟଙ୍କା ଦେଲେ କିଣିଲେ। That's all. କିଛି ମାନେ ଗୋଲ୍ଡ ଛୁଇଁବା ଦରକାର ନାହିଁ, ଗୋଲ୍ଡ ଦୋକାନକୁ ଯିବା ଦରକାର ନାହିଁ, କିଛି ନାହିଁ। Now just by paying ₹100 you own the real gold. ମାନେ ସେଇ ଫଣ୍ଡ ଯୋଉଟା ହୋଲ୍ଡ କରିଛି 1 ଟନ୍ ଗୋଲ୍ଡ, ସେଥିର ଆପଣ 100 ଟଙ୍କାର ମାଲିକ। ଯଦି ଆ ଭିତରେ ଗୋଲ୍ଡ ପ୍ରାଇସ୍ ବଢିଲା, ସପୋଜ 10% ବଢିଲା ହଉଛି, ସେଇଟା 10% ବଢିଲା, ଆପଣଙ୍କର 100 ଟଙ୍କାଟା 110 ଟଙ୍କା ହେଇଗଲା। ଆପଣ ସିଧା ଘରେ ବସିଛନ୍ତି, ଡିମାଟ ଆକାଉଣ୍ଟରେ ବିକିଦେଲେ, ପ୍ରଫିଟ୍ ନେଲେ। ଏଇଥିପାଇଁ ଇଟିଏଫ୍ଟା ଏତେ ପାୱାରଫୁଲ ବା କନଭିନିଏଣ୍ଟ। ସେମାନେ ରିଅଲ ପ୍ରାଇସ୍ ଅଫ the ମେଟାଲକୁ ମାନେ ଫଲୋ କରନ୍ତି। ତେଣୁ ଏଇଟା ଲାଇଭ୍ ପୁରା ଟ୍ରେଡିଂ ହବ। କୌଣସି ଜୁଏଲର ପାଖକୁ ଯିବା ଦରକାର ନାହିଁ, କୌଣସି ମେକିଂ ଚାର୍ଜ ଦରକାର ନାହିଁ, କୌଣସି ପ୍ୟୁରିଟି ଚେକ୍ କରିବା ଦରକାର ନାହିଁ। ଆଉ ଇଜି ଲିକ୍ୱିଡିଟି ମଧ୍ୟ। ଏକାଥରେ ଯେତେବେଳେ ଚାହିଁଲେ, ଯେକୌଣସି ସମୟରେ ଚାହିଁଲେ, ମାର୍କେଟ ଆୱାର ଭିତରେ ଡିମାଟ ଆକାଉଣ୍ଟ ଥ୍ରୁରେ କ୍ଲିକ୍ ମାରିଲେ ବିକିଲେ। ଆଉ ପ୍ରାଇସ୍ ମଧ୍ୟ ଟ୍ରାନ୍ସପରେଣ୍ଟ। କୋଉ ଏ ଦୋକାନ ସେ ଦୋକାନ ଯାଇକି ବୁଝିବା ଦରକାର ନାହିଁ, କିଏ ଅଧିକା ପଇସା ଦଉଛି, କିଏ କମ ପଇସା ଦଉଛି। ମାନେ ଲାଷ୍ଟଲି କହିବାକୁ ଗଲେ ଇଟିଏଫ୍ ଟା ହଉଛି ଗୋଟେ modern digital version of physical gold. O digital gold ସହିତ କନଫ୍ୟୁଜ କରନ୍ତୁନି। ଡିଜିଟାଲ ଗୋଲ୍ଡ ହେଲା ସମଥିଙ୍ଗ ଏଲ୍ସ। ମୁଁ ଆପଣଙ୍କୁ କହିଛୁ, ଆଗ ଭିଡ଼ିଓରେ ଆମେ କହିଥିଲୁ, ପେଟିଏମ୍ ବିକୁଛି, ଫୋନ ପେ ବିକୁଛି, ତନିଷ୍କ ବିକୁଛନ୍ତି ଡିଜିଟାଲ ଗୋଲ୍ଡ। ସେଟା those are not backed by ଆମର ସେବି କି ଗଭର୍ଣ୍ଣମେଣ୍ଟ, ତାର କିଛି କଣ୍ଟ୍ରୋଲ ନାହିଁ ତାପରେ। ସେମାନଙ୍କର ପ୍ଲାଟଫର୍ମର ଅଲଗା ରୁଲ୍। ତେଣୁ ଆପଣ ଯଦି ଆମର ଡିଜିଟାଲ ଗୋଲ୍ଡ ବିଷୟରେ ବିଶେଷ ଜାଣିବାକୁ ଚାହାନ୍ତି, ଆମର ଆ ପୂର୍ବ ଭିଡ଼ିଓଟାକୁ ଆପଣ ଲିଙ୍କ କରିକି ଦେଖିପାରିବେ। ଆଉ ଗୋଟେ ଜିନିଷ ଆପଣଙ୍କୁ କହିବି, କେମିତି ଚୁଜ୍ କରିବେ କୋଉ ଗୋଲ୍ଡ ETF? ମାର୍କେଟରେ ତ ବହୁତ ଗୋଲ୍ଡ ETF ଅଛି କି ସିଲଭର ETF ଅଛି। ତେଣୁ ଆପଣଙ୍କୁ ତା ଭିତରୁ ଚଏସ୍ କରି କୋଉଟା କିଣିବେ, ଆମେ ଆପଣଙ୍କୁ ସେଇଟା ବୁଝେଇବୁ। ବର୍ତ୍ତମାନ ଆମେ ଆପଣଙ୍କୁ ମେଥଡ ବତେଇବୁ, ପ୍ରୋସେସ ବତେଇବୁ, ଯୋଉଥିରେ ଆପଣ ଜାଣିପାରିବେ କୋଉ ଫଣ୍ଡଟା ବେଟର। ଆପଣ ନିଜେ ଚଏସ୍ କରିବେ ସେଇଟା। I will educate you. ପ୍ରଥମ ଫାଷ୍ଟ କ୍ୱାଲିଟି ଆପଣ ଦେଖିବାକୁ AUM, asset under management କେତେ, ତାଙ୍କର କେତେ ଆସେଟ୍ ଅଣ୍ଡର ମ୍ୟାନେଜମେଣ୍ଟ ଅଛି। ପ୍ରତ୍ୟେକ ସେ ସାଇଟ୍ ଭିତରକୁ ଗଲେ ଆପଣ ଜାଣିପାରିବେ ଟୋଟାଲ ମନି କେତେ ଲୋକ ସେଥିରେ ଇନଭେଷ୍ଟ କରିଛନ୍ତି। ତାମାନେ କ'ଣ? ତାଙ୍କ ପାଖରେ କେତେ ୱେର ଗୋଲ୍ଡ ବା ସିଲଭର ଅଛି ସେ ଫଣ୍ଡ ମ୍ୟାନେଜ କରୁଛି। ଫର ଏକ୍ଜାମ୍ପଲ, ଯଦି ଗୋଟେ ଗୋଲ୍ଡ ETF ତାର 3000 କୋଟି ମନେକର AUM, ତା ମାନେ କ'ଣ? ସବୁ ଲୋକମାନେ ଯେତେ ପଇସା ଦେଇଛନ୍ତି, ସମସ୍ତଙ୍କ ଫଣ୍ଡ ସେ 3000 କୋଟି ଟଙ୍କାର ଗୋଲ୍ଡକୁ ସେ ରଖିଛି ତା ଭଲ୍ଟ ଭିତରେ, ତା ପାଖରେ ଅଛି ସେତିକି, ସେଇଟାକୁ ସେ ମ୍ୟାନେଜ କରୁଛି। ଆଉ ଯେତେ ବଡ଼ ହବ ଫଣ୍ଡ ସାଇଜଟା, ତାମାନେ ବହୁତ ଅଧିକା ଲୋକ ଦେଇଛନ୍ତି ପଇସା। ଆଉ ଛୋଟ ଯୋଉ ଇଏ AU ମାନେ ଅଛନ୍ତି, ଆସେଟ୍ ଅଣ୍ଡର ମ୍ୟାନେଜମେଣ୍ଟ ଅଛନ୍ତି, ତାଙ୍କର ବାୟର୍ସ କମ୍ ଥିବେ, ସେଲର୍ସ କମ୍ ଥିବେ। ତେଣୁ ଆପଣ ଯେତେବେଳେ ବିକିବାକୁ ଲଗେଇଥିବେ ପ୍ରାଇସ୍ରେ, ତେଣୁ ବିକ୍ରି ହଉନଥିବ ଆପଣ ବା ଆପଣଙ୍କୁ ସେଇ ପ୍ରାଇସ୍ରେ ମିଳିନପାରେ। ଯଦି ବେଶୀ ମାର୍କେଟରେ ବେଶୀ ଲୋକ ଅଛନ୍ତି, ବେଶୀ ସୁବିଧାରେ କିଣା ବିକା ହେଇପାରିବ। ଯଦି କମ୍ ଲୋକ ଅଛନ୍ତି, କିଣା ବିକାଟା ବହୁତ କଷ୍ଟ ହବ। ସେଟା ସିଧା କଥା ଏଇଟା, ଆଉ କ'ଣ ଅଛି? ଆଉ ଗୋଟେ ଆପଣଙ୍କୁ ଆମେ ଇନସାଇଡର ଟିପ୍ସ ଦେଉଛୁ। ଇଣ୍ଡିଆରେ ଯଦି ଆପଣ କୌଣସି ETF କିଣିବା ପାଇଁ ଯାଉଛନ୍ତି, ମିନିମମ୍ ଦେଖନ୍ତୁ ତାର 500 କୋଟି ଟଙ୍କା AUM ହେଇଥିବା ଦରକାର। 500 କୋଟି ତଳକୁ ଥିଲେ ଆପଣ ଯେଟା ଆଉ ଗୋଟେ ଏକ୍ସପେନ୍ସ ରେସିଓ, ଏଇଟା କ'ଣ? ସେମାନଙ୍କର operational cost, storage, insurance, management ଏଇଟା ରହିବ। ସେମାନେ ସେଟା ପର୍ଟିକୁଲାରଲି ସେମାନେ ଡେସ୍କ୍ରାଇବ୍ କରିବେ ବା ଓପନ୍ କରିବେ, ତାଙ୍କର ଇନ୍ ରାଇଟିଂ ଥିବ ତାଙ୍କ ୱେବସାଇଟ୍ରେ। ଆଉ ଯଦି ସପୋଜ ଗୋଟେ ଗୋଲ୍ଡ ETF, ତାର ରେସିଓ ହେଉଛି 0.0 0.5%। ତା ମାନେ ଆପଣ ଯଦି ଇନଭେଷ୍ଟ କରିଛନ୍ତି 10,000 ଟଙ୍କା, 0.5 ହେଲେ 50 ଟଙ୍କା ପର ଇୟର ସେମାନେ ଡିଡକ୍ଟ କରିନେବେ ଅଟୋମେଟିକାଲି ତାଙ୍କର ଏ କଷ୍ଟ। ଆଉ ଏଇଟା କ'ଣ ପାଇଁ ମ୍ୟାଟର କରୁଛି ଏକ୍ସପେନ୍ସ ରେସିଓଟା? ହେଇପାରେ ଏଇଟା ବହୁତ କମ୍ ଲାଗୁଥାଇପାରେ ଆପଣଙ୍କୁ, କିନ୍ତୁ ଯେତେବେଳେ ଆପଣ ଲଙ୍ଗ ରନ୍ରେ ଚାଲୁଛନ୍ତି, ତ ଡିଫରେନ୍ସଟା ତ ଡେଫିନେଟଲି କାଉଣ୍ଟ କରିବ ନା, ଆପଣଙ୍କ ପ୍ରଫିଟ୍କେ ହ୍ୟାମ୍ପର କରିବ। ଆଉ ଆପଣଙ୍କୁ ଗୋଟେ ଟିପ୍ସ ଦେଉଛୁ, ଯଦି ଆପଣଙ୍କର ଏକ୍ସପେନ୍ସ ରେସିଓ 0.6% ତଳକୁ ରହିଲେ, ତାହେଲେ ଏଇଟା ଭଲ ବୋଲି ଆମେ ଧରିବା। ତାଠୁ ଉପରକୁ ଗଲେ ଆମେ ଜାଣିବା ଯେ ବହୁତ ଅଧିକା ଏକ୍ସପେନ୍ସ ରେସିଓ ଅଛି। ତେଣୁ you see that before going for selecting any ETF. ଆଉ ଗୋଟେ ଦେଖନ୍ତୁ, ଟ୍ରାକିଂ ଏରର। ଏଇଟା ଗୋଟେ ବହୁତ କ୍ରିଟିକାଲ ଫ୍ୟାକ୍ଟର। ଟ୍ରାକିଂ ଏରରଟା କ'ଣ? ଏଇଟା ETF ପ୍ରାଇସଟା ରିଏଲ ଗୋଲ୍ଡ ପ୍ରାଇସ୍ ସହିତ କେତେ କ୍ଲୋଜଲି ସିଙ୍କ୍ରୋନାଇଜ ହେଇକି ରହିଛି। ଯଦି ଡିଫରେନ୍ସ ରହୁଛି, ଆପଣଙ୍କର ଗୋଲ୍ଡ ପ୍ରାଇସଟା ମନେକର ଇଣ୍ଟରନ୍ୟାସନାଲ ମାର୍କେଟରେ 10% ବଢ଼ିଲା, କିନ୍ତୁ ଆପଣଙ୍କର ETFଟା 9.8%ରେ ବଢ଼ିଲା, ତାମାନେ ଏଠି ହେଲା ଟ୍ରାକିଂ ଏରର ହେଲା 0.2%। ଏଇ ଜିନିଷଟା ରହିବା ଅନୁଚିତ। ଯେତେ କମ୍ ରହିବ ସେଟା ସେତେ ଭଲ, କାରଣ ଯେତେ ସ୍ମଲର ଟ୍ରାକିଂ ରହିବ ସେତେ ବେଟର ETF ବୋଲି ଆମେ ଭାବିବା। କାରଣ ETFଟା ହେଉଛି ପୁରା ଏକ୍ଜାକ୍ଟଲି ଗୋଲ୍ଡ ବା ସିଲଭର ଯୋଉ ETF ହେଇଥିବ, ତାର ମିରର ଇମେଜ ଏଇଟା ରହିବ। ଆପଣଙ୍କୁ ଆମେ କହି ରଖୁଛୁ ଗୋଟେ ଜିନିଷ, ଏଇ ଯୋଉ ଟ୍ରାକିଂ ଏରରଟା 0.5% ତଳକୁ ରହିବା ଏକ୍ସେଲେଣ୍ଟ। ଆଉ ଯଦି ତାଠୁ ଅଧିକା ରହିବ, ଆମେ ନେକ୍ସଟ ଆସିବା ଲିକ୍ୱିଡିଟି ଆଉ ଟ୍ରେଡିଂ ଭଲ୍ୟୁମ୍। ଆପଣ ଯେକୌଣସି ETF କିଣିବା ପୂର୍ବରୁ ପ୍ରଥମେ ଦେଖିବେ ଆପଣଙ୍କ ବ୍ରୋକର ଜିରୋଧା ସାଇଟ୍ରେ କି ଗ୍ରୋ ଆପ୍ରେ, ସେଥିରେ ଚେକ୍ କରିବେ ଡେଲି କେତେ ଟ୍ରେଡ୍ ହେଉଛି ଏଇ ETFଟା, ସେଇ କେତେ ଲୋକ କିଣୁଛନ୍ତି, କେତେ ଲୋକ ବିକୁଛନ୍ତି। ଯଦି ତାଙ୍କ ଭିତରେ ସ୍ପ୍ରେଡ୍ ବହୁତ ଅଧିକା ଥିବ, ମାନେ ସେଲିଂ ପ୍ରାଇସ୍ ଆଉ ବାଇଂ ପ୍ରାଇସ୍ ଭିତରେ ବହୁତ ଡିଫରେନ୍ସ ଅଛି, ତାମାନେ ବହୁତ କମ୍ ଲୋକ, ଟ୍ରେଡିଂ ବହୁତ କମ୍ ହେଉଛି। ଏଇଠି ଡିଫିକଲ୍ଟ ହେବ ଆପଣଙ୍କୁ ବିକିବା ପାଇଁ ବା କିଣିବା ପାଇଁ। ଆଉ ଆପଣ ଦେଖନ୍ତୁ ଭଲ୍ୟୁମଟା ଯଦି ଡେଲି ଭଲ୍ୟୁମ୍ ଟ୍ରେଡିଂ ମିନିମମ୍ 10 ଲାକ୍ସରୁ 15 ଲାକ୍ସ ଠୁ କମ୍ ହେଉଥିବ, ତାମାନେ ଏଠି ଗୋଟେ ପୁଅର ଲିକ୍ୱିଡିଟି ଅଛି ବୋଲି ଆପଣ ଭାବିନେବେ। ମିନିମମ୍ 10-15 ଲକ୍ଷ ଟଙ୍କାଠୁ ଅଧିକା ହେଉଥିବା ଦରକାର। ଆଉ ଗୋଟେ ଫିଜିକାଲି ବ୍ୟାକ୍ଡ, ସେଇଟା ଆପଣ ଦେଖିବେ, ଏଥିରେ ଲେଖା ଥାଏ, ବହୁତ ଇଟିଏଫ୍ରେ ଲେଖା ଥାଏ, ଏମାନେ ହେଉଛନ୍ତି 100% backed by physical gold or silver। ସେମାନଙ୍କର ଷ୍ଟୋର ହେଇଥିବ ଆରବିଆଇ ଆପ୍ରୁଭ୍ ବା ସେବି ଆପ୍ରୁଭ୍ ଭଲ୍ଟ ଦେନ୍। କିନ୍ତୁ କେତେଟା ଇଟିଏଫ୍ରେ ସେମାନେ ୟୁଜ୍ କରନ୍ତି ଫ୍ୟୁଚର ଡେରିଭେଟିଭ୍ସ। ସେମାନଙ୍କ ସେଇ ଜିନିଷଟା ଲେଖା ହେଇଥିବ ତାଙ୍କ ସେଥିରେ। ତେଣୁ ସେଇଟାକୁ ଆପଣ ଡୋଣ୍ଟ, ସେମାନେ ହେଉଛି ରିଅଲ ମେଟାଲ ବା ରିଅଲ ଗୋଲ୍ଡ କି ସିଲଭରକୁ ସେମାନେ ହୋଲ୍ଡ କରୁନାହାନ୍ତି। ତେଣୁ ସେତେବେଳେ ଭୋଲାଟାଇଲ୍ ମାର୍କେଟ ହେବ, ସେମାନେ ଡିଫରେଣ୍ଟଲି ବିହେଭ୍ କରିପାରନ୍ତି। ତେଣୁ ସେଇଟା ଆପଣ ଫ୍ୟାକ୍ଟ ଚେକ୍ରେ ଚେକ୍ କରନ୍ତୁ before going for selecting any ETF। ଆଉ ଗୋଟେ ଜିନିଷ, ଟ୍ୟାକ୍ସ ଏଫିସିଏଣ୍ଟ। ଏଇଟା ଜଷ୍ଟ ମ୍ୟୁଚୁଆଲ ଫଣ୍ଡ ଭଳିଆ ଇଟିଏଫ୍ ମଧ୍ୟ, ଏଥିରେ ବି କ୍ୟାପିଟାଲ ଗେନ୍ ଅଛି, ଟ୍ୟାକ୍ସ ଲାଗିବ। ଏ ବର୍ଷକ ଭିତରେ ବିକିଲେ ଆପଣଙ୍କୁ ହେଉଛି ଆପଣଙ୍କ ଇନକମ୍ ଟ୍ୟାକ୍ସ ସ୍ଲାବ ଅନୁସାରେ ଆପଣଙ୍କୁ ଟ୍ୟାକ୍ସ ପଡ଼ିବ। କିନ୍ତୁ ଯଦି 3 ବର୍ଷଠୁ ଅଧିକା ରଖନ୍ତି, ତାହେଲେ ଆପଣଙ୍କୁ ଇଣ୍ଡେକ୍ସେସନ ବେନିଫିଟ୍ ମିଳିବ, ଯେଉଁଟାକି ଆପଣଙ୍କର ଟ୍ୟାକ୍ସ ବେନିଫିଟ୍ ଆପଣଙ୍କୁ। ଆଉ ଆପଣ ଏଇଟାକୁ କେମିତି ରିସର୍ଚ୍ଚ କରିବେ? ଏଇସବୁ ଜିନିଷ ଦେଖିବେ କୋଉଠୁ? ଆପଣ ଦୁଇ ତିନିଟା ସାଇଟ୍ କହିବି। ଆପଣ ଗୋଟାଏ ସାଇଟ୍ ଦେଖିବେ, ଏନ୍ଏସ୍ସି ଅର୍ ବିଏସ୍ସିର ୱେବସାଇଟ୍ ହେବ, gold ETF or silver ETF। BSE ଆଉ ଏନ୍ଏସ୍ସି ୱେବସାଇଟ୍ରେ ଆପଣ ସର୍ଚ୍ଚ କରନ୍ତୁ, ଏଇଟା ମିଳିବ। ଆଉ ନହେଲେ ମନି କଣ୍ଟ୍ରୋଲ ଆଉ ଇଟିଏଫ୍ ମାର୍କେଟରେ AUM ବା ଏକ୍ସପେନ୍ସ ରେସିଓ ଟ୍ରାକ୍ କରିପାରିବେ ଆପଣ। ଆଉ ଆପଣଙ୍କର ବ୍ରୋକରଙ୍କର ଯେଉଁ ଆପ୍ ଅଛି, ଜିରୋଧା, ଆଞ୍ଜେଲ ୱାନ୍ କି ଅପଷ୍ଟକ୍ସ କି ଗ୍ରୋ ଆପ୍ ଯେଉଁଥିରେ, ସେଥିରେ ମଧ୍ୟ ଇଟିଏଫ୍ ଡିଟେଲ୍ସ ଦେବ, ତାକୁ ଆପଣ ଦେଖିପାରିବେ। କିଣିବା ପୂର୍ବରୁ ସବୁବେଳେ କ୍ରସ୍ ଚେକ୍ କରିବେ, ଫଣ୍ଡ ଫ୍ୟାକ୍ଟ ସିଟ୍ ଦେଖିବେ ଆଉ ଇଟିଏଫ୍ ର ଅଫିସିଆଲ ରିପୋର୍ଟ କାର୍ଡକୁ ଦେଖିବେ। ଆମେ ଆପଣଙ୍କୁ ଗୋଟେ ଜିନିଷ କହିବୁ ବର୍ତ୍ତମାନ, gold to silver price ratio। କେତେ ଆଉନ୍ସ ସିଲଭର ଦେଲେ ଆପଣ ଗୋଟେ ଆଉନ୍ସ ଗୋଲ୍ଡ କିଣିପାରିବେ, ଏଇଟା ଗୋଟେ ରେସିଓ। ହିଷ୍ଟୋରିକାଲି ଏଇଟା ଆରାଉଣ୍ଡ 70 ଟୁ 90 ଭିତରେ ଥାଏ। ଲାଷ୍ଟ ଇୟର ଏଇଟା 90 ଥିଲା। ତାମାନେ କ'ଣ କି 90 ଆଉନ୍ସ ସିଲଭରର ଦାମ ଗୋଟେ ଆଉନ୍ସ ଗୋଲ୍ଡ ସହିତ ସମାନ। କିନ୍ତୁ ରିସେଣ୍ଟଲି ଏଇଟା 80 ହେଇଯାଇଛି, 80। ତାମାନେ କ'ଣ? 80 ଆଉନ୍ସ ସିଲଭରରେ ଆପଣ ଗୋଟେ ଆଉନ୍ସ ଗୋଲ୍ଡ କିଣିପାରିବେ। ତାମାନେ କ'ଣ? ତାଙ୍କ ଭିତରେ ରେସିଓଟା ଆଉ ଟିକେ କମି ଯାଉଛି। ତାମାନେ ସିଲଭରର ଦାମଟା ଗୋଲ୍ଡଠୁ ଅଧିକା ଜୋରେ ବଢି ବଢି ଚାଲିଛି। କ'ଣ ପାଇଁ ଏଇଟା ଘଟୁଛି? ଏଇ ଜିନିଷଟା ଯେତେବେଳେ ଘଟୁଛି, ତାର ରିଜିନ୍ ହେଲା ତିନି ଚାରିଟା ଖଣ୍ଡେ ରିଜିନ୍ ଆମେ ଆପଣଙ୍କୁ ଦେବୁ। ଫାର୍ଷ୍ଟ ରିଜିନ୍ ହେଲା ସପ୍ଲାଇ କ୍ରଞ୍ଚ। ଫିଜିକାଲ ସିଲଭର ଯୋଉଟା ଆପଣଙ୍କର ଲଣ୍ଡନ ମାର୍କେଟ ହଉ କି କମେକ୍ସ ମାର୍କେଟ ହଉ, ଦିଟାକ ଗ୍ଲୋବାଲ ମାର୍କେଟରେ ସାର୍ପଲି ଫଲ୍ ଫଲ୍ କରି ଚାଲିଛି। ସିଲଭର ଇନଭେଣ୍ଟ୍ରିଜ ୱେୟାର ହାଉସ୍ ମାନଙ୍କରେ ଏକଦମ ତାଙ୍କର ଷ୍ଟକ୍ ଲୋ ହେଇ ହେଇ ଚାଲିଛି। ଆଉ ରିଫାଇନର ମାନେ ତ ସପ୍ଲାଇ କରିବା ପାଇଁ ଏକଦମ ବହୁତ କଷ୍ଟ ହେଉଛି ସେମାନଙ୍କୁ। ଏଇଟା ହେଉଛି ମେନ୍ ରିଜିନ୍ ଯୋଉଟାକି ସିଲଭର ପ୍ରାଇସଟାକୁ ବଢ଼େଇ ବଢ଼େଇ ଚାଲିଛି। ସେକେଣ୍ଡ ରିଜିନ୍ କ'ଣ ହେଲା? Industrial boom. ସିଲଭରଟା ଖାଲି ଗୋଟେ ପ୍ରେସିୟସ୍ ମେଟାଲ ହିସାବରେ ନୁହଁ, ଆର ଇଣ୍ଡଷ୍ଟ୍ରିଆଲ ୟୁଜ୍ ମଧ୍ୟ ରହିଛି। ଏଇ ୟୁଜ୍ ଭିତରେ କ'ଣ ଅଛି? ସୋଲାର ପ୍ୟାନେଲରେ ୟୁଜ୍ ହେଉଛି ଆପଣଙ୍କର, ଇଲେକ୍ଟ୍ରିକ ଭେହିକିଲ୍ସରେ, ଇଲେକ୍ଟ୍ରୋନିକ୍ସରେ, ବ୍ୟାଟେରିଜରେ, ଏଇସବୁଥିରେ ବ୍ୟବହାର। ଆଉ ତ ଗ୍ରୀନ୍ ଏନର୍ଜି ପ୍ରୋଜେକ୍ଟ ବଢ଼ିଲା ମାନେ ଆର ଆହୁରି ଡିମାଣ୍ଡ ବଢ଼ି ବଢ଼ି ଚାଲିଛି ସିଲଭରର। ତେଣୁ ଏ ସିଲଭରର ଡିମାଣ୍ଡ ଯେହେତୁ ବଢ଼ି ବଢ଼ି ଚାଲିଛି, ସପ୍ଲାଏ ଏତେ କ୍ୱିକଲି ହେଇପାରୁନି, ସେଥିପାଇଁ ତାର ପ୍ରାଇସଟା ବଢ଼ୁଛି। ଆଉ ଗୋଟେ ରିଜନ୍, ଇଟିଏଫ୍ ଆଉ ଇନଭେଷ୍ଟମେଣ୍ଟର ଡିମାଣ୍ଡ। ସିଲଭର ଇଟିଏଫ୍ଟା ୱାର୍ଲଡ ୱାଇଡ୍ ବର୍ତ୍ତମାନ ଗୋଟେ ବଡ଼ ଜମ୍ପ, ଆ ଭିତରକୁ ହେଭି ଇନଫ୍ଲୋ ହେଉଛି ଫଣ୍ଡ। ମଲ୍ଟିପୁଲ ରିପୋର୍ଟ ଅନୁସାରେ ଆମେ ଜାଣିଛୁ ଯେ ସିଲଭର ଫଣ୍ଡଟା ଗଲା ସେପ୍ଟେମ୍ବର ମାସରେ ନିୟରଲି 40% ଗ୍ରୋ କରିଛି। ଏଇ ତିନିଟା ହେଲା ରିଜନ୍। ଆଉ ଆପଣ ଗୋଟେ ନୂଆ କଥା କହିବୁ, ଫ୍ୟୁଚର ଡିସକନେକ୍ଟ କ'ଣ ସେଇଟା? ଏଇଟା ହେଉଛି ଆମର ଏକଦମ ନଲେଜେବଲ ଯେଉଁମାନେ ଆଡଭାନ୍ସଡ ଭ୍ୟୁଅର୍ସ ଅଛନ୍ତି, ଯେଉଁମାନେ ଟ୍ରେଡିଂର ପୋକ ପୁରା, ସେମାନଙ୍କ ପାଇଁ କହୁଛୁ। ଏଟା ହେଲା ଯେତେବେଳେ ଆପଣମାନେ ଜାଣିଥିବେ, ଯେତେବେଳେ ସିଲଭରର ରେଟ୍ ବଢ଼ି ଚାଲିଛି, ସିଲଭର ଇଣ୍ଡେକ୍ସ ପ୍ରାଇସ୍ ବି ବଢ଼ି ବଢ଼ି ଚାଲିଛି। କିନ୍ତୁ କେତେଟା silver ETF recently 7 to 8% dip କରିଥିଲା। କ'ଣ ପାଇଁ ଜାଣନ୍ତି? କାହିଁକି ନା ଏଇଟା ହେଉଛି ଗୋଟେ short term mismatch between future price ଆଉ ଫିଜିକାଲ ଆଭେଲେବିଲିଟି। କାହିଁକି ଏଇଟାକୁ ବଡ଼ ବଡ଼ ଆନାଲିଷ୍ଟ ମାନେ କହୁଛନ୍ତି ଗ୍ରେଟ୍ ଡିସକନେକ୍ଟ।
ଫ୍ୟୁଚରଟା କ'ଣ? ଫ୍ୟୁଚରଟା ହେଲା ଜଷ୍ଟ କଣ୍ଟ୍ରାକ୍ଟ, ମାନେ ପ୍ରାଇସ୍, ଫ୍ୟୁଚର ପ୍ରାଇସ୍କୁ ଟ୍ରାକ୍ କରିବା ପାଇଁ, ପ୍ରାଇସ୍ ମୁଭମେଣ୍ଟକୁ ଟ୍ରାକ୍ କରିବା। କିନ୍ତୁ ଇଟିଏଫ୍ଟା କ'ଣ? ଏଇଟା ହେଉଛି ପୁରା physically backed by real silver। ତେଣୁ ଆର ଯେହେତୁ ଟାଇଟ୍ ସପ୍ଲାଏ ହେଲା, ତେଣୁ ସେ ଦୁଇଟା ଯାକ ପ୍ରାୟ ମାନେ ସିଙ୍କ୍ରୋନାଇଜେସନ ହେଇପାରିଲା। ଏଇ ସିଙ୍କ୍ରୋନାଇଜେସନ ହେବା ଦ୍ୱାରା ଏଇଟା ଗ୍ରେଟ୍ ଡିସକନେକ୍ଟ ବୋଲି କୁହାଗଲା। ଏଇ ସିଲଭରର କ୍ରଞ୍ଚ ଯୋଗୁଁ କିଛି ଇଣ୍ଡିଆନ ଫଣ୍ଡ ହାଉସେସ୍ ସେମାନେ କ'ଣ କରିଥିଲେ ନା ତାଙ୍କର ସିଲଭର ଇଟିଏଫ୍ ସବସ୍କ୍ରିପସନକୁ ପୁରା ପଜ୍ କରିଦେଇଥିଲେ, କାରଣ ଫିଜିକାଲ ସିଲଭର ଆଭେଲେବୁଲ ନାହିଁ, ନୂଆ ୟୁନିଟ୍ କେମିତି ଇସ୍ୟୁ କରିବେ ସେମାନେ, ସେଇଥିପାଇଁ। ଆଉ ଯଦି ଆପଣ ନିଜେ ଜଣେ ଆକ୍ଟିଭ ସର୍ଟ ଟର୍ମ ଟ୍ରେଡର ହେଇଥିବେ, ତାହେଲେ ମିନି ସିଲଭର ଫ୍ୟୁଚରକୁ ନିଶ୍ଚୟ ଭାବରେ ଆପଣ ଟ୍ରାକ୍ କରନ୍ତୁ, ତାହେଲେ ଆପଣଙ୍କର କିଛି ବେନିଫିଟ୍ ହେବ। ଆଉ କିନ୍ତୁ ଯଦି ଆପଣ ଲଙ୍ଗ ଟର୍ମ ଇନଭେଷ୍ଟର ହେଇଥିବେ ଆଉ ଆପଣ ଷ୍ଟେଡି ଏକ୍ସପୋଜର ଦରକାର ଆପଣଙ୍କର ଗୋଲ୍ଡ ହଉ କି ସିଲଭରରେ ହଉ, ତାହେଲେ ଆପଣ ଡେଲି ମନିଟରିଂ କରିବାକୁ ଚାହାନ୍ତିନି, ତାହେଲେ ଇଟିଏଫ୍ଟା ହେଉଛି ଆପଣଙ୍କ ପାଇଁ ସେଫ୍। ବର୍ତ୍ତମାନ ଆମେ ଆପଣଙ୍କୁ ଫିଜିକାଲ ଗୋଲ୍ଡ ବା ଜୁଏଲାରୀ କିଣିବା ବେଳେ କ'ଣ କ'ଣ ଚେକ୍ ଲିଷ୍ଟ, ଯୋଉଟାକି କେହି ଜୁଏଲର ଆପଣଙ୍କୁ ଏପର୍ଯ୍ୟନ୍ତ କହିନଥାଏ, ସେଇଟା କହିବୁ। ଏଇଟା ମୋଷ୍ଟ ଇଣ୍ଟରେଷ୍ଟିଂ, ବହୁତ କୋଶ୍ଚିନ୍ ଥିଲା ଆମର ଭିଉଅର୍ସ ମାନଙ୍କର। ଆମେ ଫିଜିକାଲି ଯେତେବେଳେ ଦୋକାନକୁ ଯାଉଛୁ ଗୋଲ୍ଡ କିଣିବା ପାଇଁ ବା ଜୁଏଲାରୀ କିଣିବା ପାଇଁ, କ'ଣ କ'ଣ ଆମେ ଷ୍ଟେପ୍ କ'ଣ ଆମେ, ସୋ that ଆମକୁ କେହି ଚିଟ୍ କରିପାରିବେ। ଆମ ପ୍ରଥମ ଚେକ୍ ଲିଷ୍ଟ ଗୋଟେ ବାଇ ଗୋଟେ କହୁଛୁ। ପ୍ରଥମ ଚେକ୍ ହେଲା check the BIS hallmark। ସବୁବେଳେ ଏଇଟା ଦେଖିବେ, ଏଇଟା ଟୋଟାଲି ନନ୍ ନେଗୋସିଏବୁଲ, ଏଥିରେ କମ୍ପ୍ରମାଇଜ ନାହିଁ। ବିଆଇଏସ୍ ଲୋଗୋ ଆଉ 6 digit alpha numeric HUID code jewellery ଉପରେ ଥିବ, ସେଟାକୁ ଆପଣ ଭେରିଫାଇ କରିବେ। ଆଉ ଇନଷ୍ଟାଣ୍ଟଲି ଆପଣ ମଧ୍ୟ ବିଆଇଏସ୍ କେୟାର ଆପ୍ ଦେହରେ ଆପଣ ଚେକ୍ କରିଦେଇପାରିବେ, ଯେଉଁଟା ଆପଣଙ୍କ ପ୍ଲେ ଷ୍ଟୋରରେ ମିଳୁଛି। ଆଉ କେତେ ଗୁଡ଼ାଏ ଦୋକାନ ଆପଣଙ୍କୁ କହିବେ, ଦେଖନ୍ତୁ, ଏଇଟା ଓଲ୍ଡ ଷ୍ଟକ୍ ଅଛି, ଏଥିରେ ଆପଣଙ୍କର HUID ନାହିଁ, ସେ ପିସ୍ କି ଆଭଏଡ଼ କରନ୍ତୁ, ସେ ଷ୍ଟକ୍ କିଣିବା ଦରକାର ନାହିଁ। କାରଣ 2023ର ମଝାମଝି ସେତେବେଳଠୁ ଗୋଲ୍ଡ ଜୁଏଲାରୀ ନିୟମ ହେଇଗଲାଣି ଯେ ହେଉଛି ଗୋଲ୍ଡ ଜୁଏଲାରୀରେ ଯେମିତି ହେଲେ ଭ୍ୟାଲିଡ HUID hallmark ରହିବ, ନହେଲେ ନାହିଁ ଏଇଟା ଲିଗାଲି ସାର୍ଟିଫାଇଡ୍ ହେଇପାରିବ। 2024 ମସିହାରେ ତ କିଛି ଜୁଏଲାରୀ ଓଡ଼ିଶାର ଧରା ହେଇଥିଲେ, ଯାହାଙ୍କ ପାଖରେ ହଲମାର୍କର ନଥିଲା, ୱିଦାଉଟ୍ ହଲମାର୍କ ସେମାନେ ବିକୁଥିଲେ। ସେକେଣ୍ଡ, ଆପଣ ପ୍ୟୁରିଟି ଚେକ୍ କରିବେ, 24 କ୍ୟାରେଟ୍ କିଣୁଛନ୍ତି କି 22 କ୍ୟାରେଟ୍ କିଣୁଛନ୍ତି କି 18 କ୍ୟାରେଟ୍ କି 9 କ୍ୟାରେଟ୍, କୋଉଟା କୋଉଟା ଆପଣଙ୍କ ପାଇଁ ଭଲ। ତେଣୁ ପ୍ରଥମେ ଦେଖନ୍ତୁ, କମନ୍ ଲୋକ ଯୋଉଟା 24 କ୍ୟାରେଟ୍, ସେଟା ହେଲା 99.9% coin ଆଉ ବାର। ଏଇଟା ମାନେ ଜୁଏଲାରୀ ହେଇପାରେନି, ଏଥିରେ ବହୁତ ସଫ୍ଟ ହୁଏ। ଜୁଏଲ ହେବା ପାଇଁ ଆପଣଙ୍କର 22 କ୍ୟାରେଟ୍, ଜୁଏଲାରୀ ପାଇଁ ଆପଣଙ୍କର 22 କ୍ୟାରେଟ୍ ଦରକାର। 22 କ୍ୟାରେଟ୍ ହେଲା 91.6% pure। Most Indian jewellery ଗୁଡ଼ାକ ଏଇ ଆଇଡ଼ିଆଲ ଅର୍ଣ୍ଣାମେଣ୍ଟ ଏଇଥିରେ ତିଆରି। ଆଉ କିଛି ଅର୍ଣ୍ଣାମେଣ୍ଟ ମଧ୍ୟ ଅଛି ଯୋଉଟା 18 କ୍ୟାରେଟ୍, ସେଟା ହେଉଛି 75% ପିଓର। ସେଥିରେ ବହୁତ କାମ ହୋଇଥାଏ ବା ହେଉଛି ଷ୍ଟୋନ୍ସ ଥାଏ, ଷ୍ଟଡେଡ୍ ଜୁଏଲାରୀ ଟିକେ ଚିପ୍ ରହିବ, କିନ୍ତୁ ଆର ରିସେଲ୍ ଭ୍ୟାଲ୍ୟୁ ବହୁତ କମ୍ ରହିବ। 9 କ୍ୟାରେଟ୍ ଗୋଲ୍ଡ ବି ଅଛି, ଯୋଉଟା 37.5% pure gold। ଏଟା ଆଉ ତା ଦେହରେ ଆଉ ଅଲଗା କପର କି ଜିଙ୍କ କି ସିଲଭର ଯାହା ମିଶିଥିବ। ଏଇଟା ଡେଫିନେଟଲି ଚିପର ଆଉ ଡ୍ୟୁରେବୁଲ। ଏଟା ୱେଷ୍ଟର୍ଣ୍ଣ କଣ୍ଟ୍ରି ମାନଙ୍କରେ ବେଶୀ ବିକ୍ରି ହୁଏ, ଏଇଟା ସେମାନେ ୟୁଜ୍ କରନ୍ତି ଫ୍ୟାସନ ଜୁଏଲାରୀ ହିସାବରେ। କିନ୍ତୁ ଇଣ୍ଡିଆରେ ଏଇଟା କେହି କିଣନ୍ତିନି, କାରଣ ଇନଭେଷ୍ଟମେଣ୍ଟ ହିସାବରେ ଲୋକମାନଙ୍କର ଏଠି ଜୁଏଲାରୀ କିଣନ୍ତି ଫର ଇନଭେଷ୍ଟମେଣ୍ଟ ପର୍ପସ୍। କାରଣ ଆର 9 କ୍ୟାରେଟର ଗୋଲ୍ଡ କିଣିଲେ, କାରଣ ଯଦି ପିନ୍ଧିବାକୁ ସିନା ଭଲ, କିନ୍ତୁ ଇନଭେଷ୍ଟମେଣ୍ଟ ହିସାବରେ ରିସେଲ୍ ଭ୍ୟାଲ୍ୟୁ ବହୁତ ବଡ଼ ହବ। ତେଣୁ କୌଣସି ଇଭିନ୍ କେତେବେଳେ ଯେତେବେଳେ ବିକିବାକୁ ଯିବେ, କେହି କିଣିବେନି ବି, ଆପଣ ବାୟର ମାନେ କିଣିବେନି। ତେଣୁ ଯଦି ଆପଣଙ୍କୁ 24 କ୍ୟାରେଟଟା ବହୁତ ଏକ୍ସପେନ୍ସିଭ ଲାଗୁଛି, ତାହେଲେ ଆପଣ 22 କ୍ୟାରେଟ କିଣିପାରନ୍ତି। ୟୁଜେବୁଲ ହବ, ଭ୍ୟାଲ୍ୟୁ ହବ, ଦୁଇଟା ଯାକ ହବ। କିନ୍ତୁ 18 କ୍ୟାରେଟକୁ ଆଭଏଡ କରନ୍ତୁ, କାରଣ ଏଇଟା କେବଳ ଯଦି ଆପଣ ଡାଇମଣ୍ଡ ଜୁଏଲାରୀ କିଣୁଛନ୍ତି, ଯାହା କିଣୁଛନ୍ତି, ସେଇଥିରେ ଆପଣ 18 କ୍ୟାରେଟ ୟୁଜ୍ ହେଇପାରେ। ଆଉ ଥାର୍ଡ ଜିନିଷ, ଅଲ୍ ଚାର୍ଜେସକୁ କ୍ଲିୟରଲି ବୁଝନ୍ତୁ, ଯାହା ଚାର୍ଜେସ୍, କ'ଣ କ'ଣ ଚାର୍ଜେସ୍ ସେ ଲଗାଉଛି। ମାନେ ସେମାନେ ଖାଲି ଗୋଲ୍ଡ ବିକୁନାହାନ୍ତି, ସେଥିରେ ଗୁଡ଼ାଏ ହିଡେନ୍ ଚାର୍ଜ ଥାଏ ତାଙ୍କର। ହିଡେନ୍ ଚାର୍ଜ ମାନେ ମେକିଂ ଚାର୍ଜ ଥବ 5ରୁ ନେଇକି 20% ଯାଏ, ନହେଲେ ଆହୁରି ବେଳେବେଳେ ଆହୁରି ଅଧିକା ବି। ତାକୁ ପଚାରିବେ ଦୋକାନରେ ଏକ୍ଜାକ୍ଟଲି ଆମାଉଣ୍ଟ ଆପଣଙ୍କର କେତେ ମେକିଂ ଚାର୍ଜ, ଆଉ ସେଇଟା ଉପରେ ଆପଣ ନେଗୋସିଏଟ୍ କରିପାରିବେ। ମେକିଂ ଚାର୍ଜ ଉପରେ ଆପଣ ବାର୍ଗେନ୍ କରିପାରିବେ।
ଗୋଲ୍ଡ ଉପରେ ପ୍ରାଇସ୍ ଉପରେ ସିନା କରିପାରିବେନି, କିନ୍ତୁ ମେକିଂ ଚାର୍ଜ ଉପରେ କରିପାରିବେ। ଆଉ ଗୋଟେ ଗୋଟେ ଜାଗାରେ ୱେଲ୍ଡର କନସେପ୍ଟ ଅଛି, ୱେଷ୍ଟେଜ ଚାର୍ଜ। ସେ ଜୁଏଲର ମାନେ ଏଇଟା ଆଉ ନାହିଁ, ଏଗୁଡ଼ା ପୁରୁଣା ହେଇଗଲାଣି। ଯିଏ ଯଦି କହୁଛନ୍ତି ୱେଷ୍ଟେଜ ଚାର୍ଜ, ତାକୁ ସେଠୁ ଆଭଏଡ୍ କରନ୍ତୁ, don't purchase that. ଆଉ ଗୋଟେ ଷ୍ଟୋନ୍ ଚାର୍ଜ ଅଛି। ଷ୍ଟୋନ୍ ଅର୍ ଡାଇମଣ୍ଡ ଯଦି ଆଡ୍ ହେଇଥିବ, ତାହେଲେ ଆପଣ ତାକୁ ଏକ୍ଜାକ୍ଟଲି ଇଣ୍ଡିଭିଜୁଆଲ ପ୍ରାଇସ୍ ଦେଖିବେ। ସେତେବେଳେ ସେମାନେ ଷ୍ଟୋନ୍ର ଭ୍ୟାଲ୍ୟୁକୁ ଆଉ ହେଉଛି ଅଧିକା କରି କରିଦେବେ, ଷ୍ଟୋନ୍ ୱେଟ୍କୁ ମିଶାଇ ଦେଇଥିବେ। ସବୁବେଳେ ଆପଣ ଯେତେବେଳେ ବିଲ୍ ଆଣିବେ, ଏକ୍ଜାକ୍ଟଲି ବ୍ରେକଅପ୍ ବିଲ୍ ଆଣିବେ। ବ୍ରେକଅପ୍ ବିଲ୍ ଏକା ମାନେ ପୁରା ମର୍ଜ ବିଲ୍ ଆଣିବେନି। କ୍ଲିଅରଲି ଲେଖିଥିବ ସେଥିରେ ହେଉଛି ଗୋଲ୍ଡର ପ୍ରାଇସ୍ କେତେ, ମେକିଂ ଚାର୍ଜେସ୍ କେତେ, ଷ୍ଟୋନ୍ କେତେ, ସବୁ ଜିନିଷ। ନହେଲେ ଯଦି ସବୁ ମିଶେଇ ମାସେ ଲେଖିଦେଇଥିବ, ପରେ ଆପଣ ରିସେଲ୍ କଲା ବେଳକୁ ଏକ୍ଜାକ୍ଟଲି କାଲକୁଲେଟ୍ କରିପାରିବେ। ତେଣୁ ଏଇଟା ଆପଣଙ୍କୁ ବାଇବ୍ୟାକ୍। ଆଉ ଗୋଟେ ଜିନିଷ, ବାଇବ୍ୟାକ୍ର ପଲିସି ତାକୁ ଏକ୍ଜାକ୍ଟଲି ପଚାରନ୍ତୁ ଆପଣ, ମୁଁ ଯେତେବେଳେ ବିକିବି ଆପଣ କେମିତି କିଣିବେ? ବହୁତ ଜୁଏଲର୍ସ ତ କହିବେ ଯେ ଆମେ 100% ବାଇବ୍ୟାକ୍ କରୁଛୁ, କିନ୍ତୁ ତା ଭିତରେ ଏକ୍ଜାକ୍ଟଲି ତାଙ୍କର ପଢ଼ନ୍ତୁ, ସେଥିରେ ସେ ଲେଖିଥିବେ 1 to 2% testing charge ବା ମେଲ୍ଟିଂ ଚାର୍ଜ ନେବ। ତେଣୁ ସେସବୁ ଜିନିଷ ଆପଣ ଭଲ ଭାବରେ ମାର୍କ କରନ୍ତୁ। କ'ଣ ଲେଖି ସେଇ ଜିନିଷ ଲେଖି 100% ଲେଖିଛନ୍ତି, କିନ୍ତୁ ଏଥିରେ ଲେଖିଥିବେ ଆମେ ଏ ଚାର୍ଜ ନେବୁ ବୋଲି, ସେ ଜିନିଷକୁ ଆପଣ ମାର୍କ କରନ୍ତୁ। ଆଉ ଗୋଟେ ଜିନିଷ ଦେଖ, ସେମାନେ କ'ଣ କରନ୍ତି, ଗୋଲ୍ଡ ରେଟ୍ଟା ହେଉଛି ଦିନକର ସବୁଠୁ ଯୋଉଟା ଲୋଏଷ୍ଟ ରେଟ୍, ସେଇ ରେଟ୍ଟା ଥବ, ଲାଇଭ୍ ରେଟ୍ ଲେଖା ହେଇନଥିବ। ତେଣୁ ଆପଣ ସେଇ ଲାଇଭ୍ ରେଟ୍କୁ ମାର୍କ କରିବେ, ତା ସାଙ୍ଗରେ କହିବେ ଦିନର ଲୋଏଷ୍ଟ ରେଟ୍ଟାକୁ ସେମାନେ ଡିସପ୍ଲେ କରୁଛନ୍ତି, ଏଇ ରେଟ୍ ହେଲା ଗୋଲ୍ଡ ରେଟ୍। ଯଦି ଆପଣ ଇନଭେଷ୍ଟମେଣ୍ଟ ପାଇଁ କିଣୁଛନ୍ତି, ଫ୍ୟାସନ୍ ପାଇଁ ନୁହେଁ, ତାହେଲେ ଡେଫିନେଟଲି ଆପଣ 24 କ୍ୟାରେଟ୍ର ଗୋଲ୍ଡ ନହେଲେ ବାର ହିଁ କିଣନ୍ତୁ, ଜୁଏଲାରୀ କଥା ବି କିଣନ୍ତୁ। କାହିଁକି? ଏଥିରେ ମେକିଂ ଚାର୍ଜ ନଥାଏ। ତାପରେ ଆପଣ ପେ କରୁଛନ୍ତି ପୁରା ପିଓରଲି ମେଟାଲ ପାଇଁ କେବଳ। ତାପରେ ଏଇଟା ଇଜିଅର ଟୁ ଷ୍ଟୋର, ସେଲ୍, ଆଉ ଇଭିନ୍ ଆପଣ ବନ୍ଧା ପକେଇକି ଲୋନ୍ ଫୋନ୍ ନେବା ପାଇଁ ବି ଇଜିଅର। ଆଉ ଏଥିରେ ଆପଣଙ୍କର ପ୍ୟୁରିଟି କେବେ ଲସ୍ ହେବନି, କାହିଁକି ଡିଜାଇନରେ ଦେଲେ ଆପଣଙ୍କର ଡିଡକ୍ସନ୍ କରେଇବେ, କାଟିବେ ହେଉଛି ବିକିଲା ବେଳକୁ। ଆଉ ଆପଣଙ୍କୁ ଆଉ ଗୋଟେ କଥା କହୁଛୁ, ବହୁତ ଗଭର୍ଣ୍ଣମେଣ୍ଟ ମିଣ୍ଟସ୍ ଲାଇକ୍ MMTC, PAMP, ସେମାନେ ମଧ୍ୟ ସାର୍ଟିଫାଏଡ୍ ବାର ବିକୁଛନ୍ତି, ପୁରା ଟ୍ୟାମ୍ପର ପ୍ରୁଫ୍ ପ୍ୟାକେଜିଂରେ ଆସୁଛି, ଫୁଲ୍ ବାଇ ବ୍ୟାକ୍ ସପୋର୍ଟରେ ଆସିବ। ତେଣୁ ଆପଣ ସବୁବେଳେ କ୍ରସ୍ ଚେକ୍ କରନ୍ତୁ ବିଫୋର ବାଇଂ। ନେକ୍ସଟ ପଏଣ୍ଟ ହେଲା, ଆପଣ ସବୁବେଳେ କିଣିବା ପୂର୍ବରୁ ପ୍ରାଇସ୍କୁ କ୍ରସ୍ ଚେକ୍ କରନ୍ତୁ। ଯେତେବେଳେ ଆପଣ ଯେକୌଣସି ଟ୍ରଷ୍ଟେଡ୍ ସାଇଟ୍ରୁ ଆପଣ ଗୋଲ୍ଡ ରେଟ୍କୁ ଦେଖନ୍ତୁ, ଯେମିତିଆ କି IBJA, ମାନେ India Bullion and Jewellers Association, ୟା ସାଇଟ୍ରୁ ଦେଖିପାରିବେ, ନହେଲେ goodreturns.in ଏଥିରୁ ଦେଖିପାରିବେ, ନହେଲେ MCX live rate apps ଏଥିରୁ ଦେଖିପାରିବେ। ବହୁତ ଜୁଏଲର ମାନେ କ'ଣ କରନ୍ତି, ସେମାନେ ଆଜିର ପ୍ରାଇସ୍ ବୋଲି ଦେଖାଉଥିବେ, କିନ୍ତୁ ସେଥିରେ ପ୍ରିଭିୟସ୍ ଡେର ପ୍ରାଇସ୍ ଲେଖା ହେଇଥିବ, ଡିସପ୍ଲେ ହେଉଥିବ ସେଇଟା। ପର୍ଟିକୁଲାରଲି ଯେଉଁ ଦିନ ପ୍ରାଇସ୍ ବଢୁଥାଏ, ପ୍ରିଭିୟସ୍ ଡେର ପ୍ରାଇସ୍ ଥିବ, କିନ୍ତୁ ସେଦିନ ପ୍ରାଇସ୍ ନଥିବ। ଆଉ ସେଇଟାକୁ ଆପଣ ସବୁବେଳେ କନଫର୍ମ କରିବେ IBJର ଲାଟେଷ୍ଟ ଅପଡେଟ୍। ପେମେଣ୍ଟ କରିବା ପୂର୍ବରୁ ଆପଣ ସେତେବେଳେ ଚେକ୍ କରିବେ, ପେମେଣ୍ଟ କରିବେ। ଦର୍ଶକ ବନ୍ଧୁ, ଏପର୍ଯ୍ୟନ୍ତ ଆମେ ଆପଣଙ୍କୁ କହିଲୁ ଗ୍ଲୋବାଲ ଗୋଲ୍ଡ ଆଉ ସିଲଭରର ର୍ୟାଲି ବିଷୟରେ କହିଲୁ। ଆଉ ଆପଣଙ୍କୁ ମଧ୍ୟ କହିଲୁ ଆପଣ କେମିତି ETF ଟାକୁ ଚୁଜ୍ କରିବେ, କୋଉ କେମିତି ଭାବରେ କିଣିବେ। ଆଉ ଏକ୍ଜାକ୍ଟଲି ଲାଷ୍ଟ ମଧ୍ୟ କହିଲୁ ଫିଜିକାଲି ଗୋଲ୍ଡ କିଣିବା ପାଇଁ କ'ଣ କ'ଣ ଚେକ୍ ଲିଷ୍ଟ, ସେଇଟା ବିଷୟରେ ମଧ୍ୟ କହିଲୁ। ଯଦି ଆପଣ ଏପର୍ଯ୍ୟନ୍ତ ପୁରା ଦେଖିଛନ୍ତି, ଡେଫିନେଟଲି ଆପଣ ଯେତେ ବାୟର୍ସ ଅଛନ୍ତି, 90% ବାୟରଙ୍କ ଠାରୁ ତ ଅଧିକା ନଲେଜେବୁଲ ନିଶ୍ଚୟ। ତେଣୁ ମନେ ରଖନ୍ତୁ, ଏ ଭିଡ଼ିଓଟା ଜଷ୍ଟ ଗୋଲ୍ଡ ଆଉ ସିଲଭର ବିଷୟରେ ନଥିଲା, ଏଇଟା ଥିଲା ଗୋଟା ରିଅଲ ଫାଇନାନ୍ସିଆଲ ଆୱାରନେସ୍ ବିଷୟରେ ଆମର କମ୍ୟୁନିଟି ଭିତରେ। ତେଣୁ ଆପଣ ଯଦି ଆମେ ବିଲିଭ୍ କରୁଛୁ, ଏଇଟା ଗୋଟେ ହାଇ ଟାଇମ୍ ଆମର ଓଡ଼ିଶାରେ ଗୋଟେ ଫାଇନାନ୍ସିଆଲ ଲିଟରେସିକୁ ପ୍ରମୋଟ କରିବା ପାଇଁ। ଆମର ଲୋକମାନଙ୍କ ସ୍ମାର୍ଟଲି ଇନଭେଷ୍ଟ କରିବା ଦରକାର, କୌଣସି ଟ୍ରାପ୍ରେ ପଡ଼ିବା ଅନୁଚିତ। ଆଉ ସେମାନେ ଡିସିସନ୍ ନେବା ପୂର୍ବରୁ ୱେଲ୍ ଇନଫର୍ମ ହେବା ଦରକାର, ତାହେଲେ ଯାଇ ତାଙ୍କର ଲଙ୍ଗ ଟର୍ମ ୱେଲ୍ଥ କ୍ରିଏସନ୍ ହେଇପାରିବ। ଆମର ଚ୍ୟାନେଲର ଗୋଲ୍ ହେଲା to make finance, investments and economic awareness among our people in the regional language. ଏଇଟା ସମସ୍ତଙ୍କ ପାଇଁ ରିଲେଭେଣ୍ଟ। ତେଣୁ ପ୍ଲିଜ୍ ଏ ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରନ୍ତୁ, ଆପଣଙ୍କର ଫ୍ୟାମିଲି ସହିତ, ଆପଣମାନଙ୍କର ଫ୍ରେଣ୍ଡ ସହିତ, ଆପଣମାନଙ୍କର ଅଫିସର ଗ୍ରୁପ୍ ମାନଙ୍କ ସହିତ, କମ୍ୟୁନିଟି ଗ୍ରୁପ୍ ସହିତ, ଯେଉଁମାନଙ୍କ ପାଖକୁ ଆପଣ ଫିଲ୍ କରୁଛନ୍ତି ସେମାନଙ୍କ ସହିତ ଇଏ କରନ୍ତୁ। କାରଣ ଏମିତିଆ କମ୍ପ୍ରିହେନ୍ସିଭ୍ ଚେକ୍ ଲିଷ୍ଟ ଆପଣଙ୍କୁ ନିଶ୍ଚିତ ଭାବରେ ଗୋଟାଏ ଇନଭେଷ୍ଟମେଣ୍ଟ ଗୋଲ୍ଡ ଆଉ ସିଲଭରର ଫେଷ୍ଟିଭାଲ ସିଜନରେ ହେଲ୍ପ କରିବ। କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣଙ୍କୁ ଏଇ ଭିଡ଼ିଓର କୋଉ ପାର୍ଟଟା ସବୁଠୁ ଭଲ ଲାଗିଲା। ETF selection part ଭଲ ଲାଗିଲା ନା ଫିଜିକାଲ ଗୋଲ୍ଡର ଚେକ୍ ପଏଣ୍ଟ ଭଲ ଲାଗିଲା ନା ସିଲଭର ଆଉ ଗୋଲ୍ଡର ର୍ୟାଲି କେମିତି ହେଉଛି ସେଇଟା ବିଷୟରେ ଭଲ ଲାଗିଲା? ନେକ୍ସଟ ଭିଡ଼ିଓ ଆମେ କୋଉ ବିଷୟରେ କରିବାକୁ ଯାଉଛୁ, ଆପଣଙ୍କର ଇଣ୍ଟରେଷ୍ଟ କ'ଣ ଅଛି? ହେଇପାରେ ଆପଣ ରିଏଲ ଇଷ୍ଟେଟ୍ ଉପରେ ଇଣ୍ଟରେଷ୍ଟେଡ୍ ଥାଇପାରନ୍ତି, କନଜ୍ୟୁମର ଟ୍ରାପ୍ସ ଉପରେ ଇଣ୍ଟରେଷ୍ଟେଡ୍ ଥାଇପାରନ୍ତି, ଓଡ଼ିଶାର ହିଡେନ୍ ଡେଭଲପମେଣ୍ଟ ଷ୍ଟୋରିଜ ବିଷୟରେ ଜାଣିବାକୁ ଚାହିଁପାରନ୍ତି। ତାହେଲେ ସେଇଟା ଆପଣ ଆମକୁ ଜଣାନ୍ତୁ। ଆମର ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ କରନ୍ତୁ, କାରଣ ଡେଲି ଅପଡେଟ୍ସ ଆମେ ଦେଉଛୁ ସେଥିରେ। Gold and silver prices, newses, ଓଡ଼ିଶାର ଇକୋନୋମିକ୍ ଇନସାଇଟ୍ ଉପରେ ଦେଉଛୁ। ସେଇଟା ପାଇଁ ଆପଣ ଆମର ହ୍ୱାଟ୍ସଆପ୍ ଚ୍ୟାନେଲ ଜଏନ୍ କରି ଜାଣିପାରିବେ। Like this video, share it, subscribe କରନ୍ତୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି। Let us build a smarter and more aware and financially educated Odisha together. Jay Jagannath.